ସଂକ୍ରାନ୍ତି ବେଳେ ବେଲ ଭଳିଆ ଥିଲା। ଖାଲି ପତ୍ର ନଥିଲା, ଲଣ୍ଡା ଗଛଟାରେ ବେଲ ଥିଲା।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ପୁଣି ଆଉ ଥରେ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏବେ ଜଷ୍ଟ ଟିକେ ମାନେ ଆସିଥିଲୁ ଛାତ ଉପରକୁ, କାହିଁକିନା ବହୁତ ଗରମ ହେଉଛି, ମାନେ ଏତେ ଗରମ ହେଉଛି ସହି ହେଉନି। ତ ଭାବିଲୁ ଏତେ ଜୋରେ ମେଘୁଆ ପାଗ କରିଦେଲାଣି, ତ ପବନ ଫବନ ଜୋରେ ଦେଉଥିବ, ବଟ୍ ସେମିତି କିଛି ପବନ ଦେଉନି ନା କ'ଣ?
ହୁଁ, ଗରମ।
ଗରମ ପ୍ରବଳ ଜୋରେ ଦେଉଛି, କିନ୍ତୁ ପୁରା କଳା ମେଘ ଢାଙ୍କିଛି। ଦେଖନ୍ତୁ, ପୁରା କଳା ମେଘ ପୁରା ଢାଙ୍କିଛି, କିନ୍ତୁ କିଛି ଲାଭ ନାହିଁ, ବହୁତ ଜୋର ଗରମ ହେଉଛି।
ତ ସନ୍ଧ୍ୟାରେ ଯେମିତିକି ଆପଣମାନେ ଦେଖିଥିଲେ, ବର୍ଷା ପବନ ଧୁନ୍ଦି ବହୁତ ଜୋରେ ଆସିଯାଇଥିଲା। ତାପରେ ଆଉ ଟୋଟାଲି ମୁଁ ଆପଣମାନଙ୍କ ସହିତ କଥା ହେଇନି। ଆଉ ଏବେ ରାତି ହେଇଗଲାଣି, ଟାଇମ୍ ବି ଦେଖିପାରୁଥିବେ। ତ ମୁଁ କାହିଁକି କଥା ହେଇନି କ'ଣ ସବୁ ମର୍ଣ୍ଣିଂରେ କହିବି, ଠିକ୍ ଅଛି? ତ ଗୁଡ଼୍ ନାଇଟ୍।
Morning everyone. ତ କ'ଣ କରୁଛନ୍ତି ସମସ୍ତେ? ତ ସକାଳୁ ସକାଳୁ ଉଠିଯାଇଛି, ଚା ଫା ସବୁ ପିଇ ସାରିଲେଣି, ଆଉ ବିକାଶ ତାଙ୍କର ଏକ୍ସରସାଇଜ୍ କରୁଛନ୍ତି। ଆଉ ଆଜି ମୁଁ ଟିକେ ଏକ୍ସରସାଇଜ୍ କରୁନି, because ଟିକେ ମୋତେ ଆଜି ୱିକ୍ ଲାଗୁଛି। ଆଉ ଯେତେବେଳେ ବି ୱିକ୍ ଲାଗେ, ସେତେବେଳେ କୌଣସି ଟାଇପ୍ର ଏକ୍ସରସାଇଜ୍ କିମ୍ବା କିଛି ବି କରିବା କଥା ନୁହଁ, କାହିଁକିନା ମୋର କାଲି ଆକ୍ଚୁଆଲି ଡିହାଇଡ୍ରେସନ୍ ଟାଇପ୍ର ହେଇଯାଇଥିଲା ଦିନବେଳେ, ତ ସେଥିପାଇଁ ବହୁତ ୱିକ୍ ଲାଗୁଛି। ତ ସେଥିପାଇଁ ବିକାଶ କହିଲେ କି ଥାଉ, ତୁମେ ଆଜି ଏକ୍ସରସାଇଜ୍ କରନି। ତ ମୁଁ ସେଥିପାଇଁ ଏକ୍ସରସାଇଜ୍ କରିନି। ତ ରୁମ୍ ମୁଁ ସବୁ କ୍ଲିନ୍ କରୁଥିଲି, ଝାଡ଼ୁ ଦେଇନି, ଖାଲି କ୍ଲିନ୍ କରିଦେଇଛି, ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିଦେଇଛି, କାହିଁକିନା ଆମର 2 ଡେଜ୍ରେ ଥରେ ବେଡ଼ସିଟ୍ ମାନେ ଖରାଦିନେ ନିହାତି ଚେଞ୍ଜ ହେବ। ଶୀତ ଦିନେ ୱିକଲି ଥରେ ଚେଞ୍ଜ ହେଲେ ବି ଚଳିବ, କିନ୍ତୁ ଖରାଦିନେ ବିକାଶ ଜମା ନାହିଁ, 2 ଦିନ ଡେଲି ଚେଞ୍ଜ କଲେ ଆହୁରି ଭଲ ତାଙ୍କର। କିନ୍ତୁ ଏମିତିରେ ବେଡ଼ସିଟ୍ ଗୁଡ଼ା ଖରାପ ହେଇଯିବନି ଡେଲି ଡେଲି ଧୋଇଲା ବେଳେ? ତ ସେଥିପାଇଁ 2 ଦିନରେ ଥରେ ବେଡ଼ସିଟ୍ ଚେଞ୍ଜ ହୁଏ। ବେଡ଼ସିଟ୍ ଫେଡ଼ସିଟ୍ ସବୁ ରୁମ୍ର ଚେଞ୍ଜ କରିଦେଇ ସାରିଲିଣି। ଆଉ ତ କାଲି କ'ଣ ହେଲା ମୁଁ ଆପଣମାନଙ୍କୁ କହୁଛି। କାଲି ତ ଆମେ ଉପରକୁ ଯାଇଥିଲୁ, ପବନ ଦେଉନି ମୁଁ ଆପଣମାନଙ୍କୁ କହୁଥିଲି। ତାପରେ ହଠାତ୍ ଏତେ ଜୋରେ ଝଡ଼ ତୋଫାନ ସବୁ ଆସିଲା, ବହୁତ ଜୋରେ ଝଡ଼ ତୋଫାନ ଆସିଲା, ଆଉ କିନ୍ତୁ ସେତେ ରେଟ୍ରେ ବର୍ଷା ଦେଇନି, ମାନେ ପବନ ଦେଉନି, ପ୍ରବଳ ଜୋରରେ ହେଇଛି। ଅଥଚ ଆଜି ଟିକେ ଥଣ୍ଡା ଲାଗୁଛି। କାଲି ଯେଉଁ ରେଟ୍ରେ ଗରମ ହେଉଥିଲା, ତା ସହିତ ଲାଇନ୍ କଟିଗଲା, ବହୁତ ସମୟ କାଲି ଲାଇନ୍ କଟିଯାଇଥିଲା, କରେଣ୍ଟ ବି ଚାଲି ଯାଇଥିଲା। ରାତି କେତେ, ରାତି 7ଟାରୁ 11ଟା 11:30 ପର୍ଯ୍ୟନ୍ତ ପଳେଇଥିଲା। ତ ଆପଣମାନଙ୍କୁ ମୁଁ ସେଇଟା ରାତିର କ୍ଲିପ୍ ଟିକେ ଦେଖାଉଥିଲି କି ବିକାଶ ତାଙ୍କର ପୁରା ନିଦରେ ଝୁମି ଯାଇକି ପୁରା କାମ କରୁଥିଲେ, ଆଉ ମୋତେ ଯେ ପ୍ରବଳ ଜୋରରେ ନିଦ ଲାଗୁଥିଲା, ପ୍ରବଳ ଜୋରରେ, କାହିଁକିନା ଥଣ୍ଡା ଥଣ୍ଡା ଏଇ ଯେଉଁ ବେଡ଼ରୁମ୍ରେ ଗୋଟେ ଝରକା ଅଛି, ସେ ଝରକାଟା ଖୋଲି ଦେଇଥିଲୁ, ଆଉ ଏତେ ଜୋରରେ ଥଣ୍ଡା ଥଣ୍ଡା ପବନ ଦେଉଥିଲା, ତ ମସ୍ତ ଲାଗୁଥିଲା। ତ ମୋତେ ପ୍ରବଳ ଜୋରରେ ନିଦ ଲାଗୁଥିଲା। ତ ଫାଇନାଲି ବିକାଶ କାମ ବି କରିପାରିଲେନି ଆଉ ଆମେ ଶୋଇପଡ଼ିଲୁ। ତ ସାର୍ ସେ ଲାଇଟ୍ ବନ୍ଦ କରିଦେଲେ, ସେଥିପାଇଁ ମୋବାଇଲ୍ ରଖ, ଆମେ ଶୋଇବା କହିଲେ। ତ ସେଥିପାଇଁ ଟିକେ ସେ ଜଷ୍ଟ କ୍ଲିପ୍ ଦେଖାଉଥିଲେ କି ରାତି 1 ପାଖାପାଖି ହେଇଯାଇଥିଲାଣି ସେତେବେଳେ, 1 I think ହେଇଯାଇଥିଲାଣି। ଆମେ ସେ ତାଙ୍କର ଅଫିସ୍ କାମ କରୁଥିଲେ, କାହିଁକିନା ଇଭିନିଂରେ ତାଙ୍କୁ ଗୋଟେ କାମ କରିବାର ଥିଲା, କରେଣ୍ଟ ନଥିଲା ଆଉ ତାଙ୍କ ଲ୍ୟାପଟପ୍ରେ ଚାର୍ଜ ବି ନଥିଲା, ସେଥିପାଇଁ ସେ କରିପାରିନଥିଲେ। ଆଉ କାଲି ମଦର୍ସ ଡେରେ ସମସ୍ତେ କ'ଣ କ'ଣ କଲେ ସ୍ପେଶିଆଲ୍? ମୁଁ ତ ମୋ ମା ପାଖରେ ନାହିଁ, ଏତେ ଦୂରରେ ଅଛି, କିନ୍ତୁ ଯଦି ଲକଡାଉନ୍ ନଥାନ୍ତା ଫର୍ ସିଓର୍ ମୁଁ ଯାଇଥାନ୍ତି ମୋ ମା ପାଖକୁ, କାହିଁକିନା ମୁଁ ପ୍ରତ୍ୟେକ ମନ୍ଥରେ ଥରେ ଯାଏ ମୋ ମା ପାଖକୁ, ପ୍ରତ୍ୟେକ ମାସରେ ଥରେ ନିହାତି ଯିବି। ତ ଚାଲନ୍ତୁ ଫଟାଫଟ ସେ ଘର ଫର ସବୁ ସଫାସଫି କରିଦେବା, ମାନେ ସଫା ତ କରିଦେଇଛି, ବାସ୍ ଝାଡ଼ୁ ମାରିବାର ଅଛି। ଆଉ ବ୍ରେକଫାଷ୍ଟ ଆଜି ଦହି ରୁଟି ଖାଇଦେବୁ, କାହିଁକିନା ରୁଟି କାଲି ରାତି ମୁଁ ଜାଣିକି ଟିକେ ଏକ୍ସଟ୍ରା ବନେଇ ଦେଇଥିଲି, ଆଉ ଦହି ଅଛି, ତ ଦହି ରୁଟି ଖାଇଦେବୁ। ଆଉ କିଛି ବନେଇବିନି, ଇଚ୍ଛା ହେଉନି କିଛି। ଡାଇରେକ୍ଟ ଯାହା ଲଞ୍ଚ ବନେଇବି। ଆଜି ଲଞ୍ଚରେ ପଖାଳ ପସରା ବନେଇବି ଭାବୁଛି, ଦେଖାଯାଉ କ'ଣ ବନଉଛି, ଯାହା ବି ହଉ। କିନ୍ତୁ ଏବେ ମୋତେ ଘର ଝାଡ଼ୁ କରିବାର ଅଛି। ବିକାଶ ଅଫିସ୍ ଯିବା ପାଇଁ ରେଡ଼ି ହେବେ। ସେ ବୋଧେ ବାଥରୁମ୍କୁ ପଶିଗଲେଣି, ଏକ୍ସରସାଇଜ୍ ସାରିକି ଝାଳ ଫାଳ ମାରି ଦେଇଥିବେ, ତାପରେ ବାଥରୁମ୍ ପଶିଗଲେଣି ଗାଧୋଇବା ପାଇଁ, କାହିଁକିନା ଅଫିସ୍ ଯିବେ। ତ ଚାଲନ୍ତୁ, ସେତିକି ଟାଇମ୍ରେ ଫଟାଫଟ ମୁଁ ଝାଡ଼ୁ କରିଦିଏ, କାହିଁକିନା କିଏ ଜଣେ ଘରୁ ବାହାରକୁ ଯିବା ଆଗରୁ ଝାଡ଼ୁ କରିଦେବାଟା ଭଲ ନା, ନହେଲେ ସେ ଯିବାର କିଛି ସମୟ ପରେ ଯାଇକି ଝାଡ଼ୁ କରାଯାଏ, ତ ବହୁତ ଲେଟ୍ ହେଇଯିବ। ସେଥିପାଇଁ ମୁଁ ଯାଉଛି ଝାଡ଼ୁ କରିଦିଏ ଆଗରେ।
ଏମିତି ଗୋଲ ଗୋଲ ଆଳୁ ଭଜା କାହାକୁ ଭଲ ଲାଗେ, ଟିକେ ଟିକେ ବେସନ ଦେଇକି ଆଉ ତାୱାରେ ପକାଇବା ପାଇଁ? ତ ଏମିତି ଟିକେ ତାୱାରେ ତେଲ ନେଇକି ଭାଜିବା ପାଇଁ ମାନେ ବହୁତ ବଢ଼ିଆ ଲାଗେ ନା, ମାନେ ବହୁତ ଛୁଆମାନଙ୍କର ଫେଭରେଟ୍ ଥାଏ ଏମିତି। ମାନେ ଏମିତି କରିକି ଦେଇଦେଲେ, ମାନେ ଟିକେ ଟିକେ ବେସନ ଲଗେଇକି ଏମିତି ଭାଜିକି ଦେଇଦେଲେ ବହୁତ ଛୁଆ ଭାତ ଖାଇଦିଅନ୍ତି। ଆଉ ୟାକୁ ପଖାଳରେ ମଧ୍ୟ ବହୁତ ଭଲ ଲାଗେ ନା। କିଛି ନଥିଲେ ଏମିତି କରିକି ବି ମଧ୍ୟ ଭାଜିକି ମାନେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ଭାଜୁଛି ଏମିତି। ତ ପୋଟଳ ଆଳୁ ଭାଜି ଦେଇଛି, କିନ୍ତୁ ୟାକୁ ବି ମାନେ ଏମିତି ପୁରା ପତଳା ପତଳା, ଦେଖନ୍ତୁ, ପୁରା ପତଳା ପତଳା କାଟିକି ମୁଁ ପୁରା ଭାଜିଛି, କାହିଁକିନା ପଖାଳ ଖାଇବି। ଆଉ ବିକାଶକୁ ବେଶୀ ଆଳୁ ପସନ୍ଦ ନୁହଁ, ସେଥିପାଇଁ ଖାଲି ମୋ ପାଇଁ ହିଁ ଏକା ମୁଁ ଭାଜୁଛି, ତାଙ୍କ ପାଇଁ ନୁହଁ। ତାଙ୍କ ପାଇଁ ଅଲରେଡ଼ି କଲରା ଭଜା କରିଦେଇଛି। କଲରା ଭଜା ମୁଁ ବି ଖାଇବି, କିନ୍ତୁ ତାଙ୍କ ପାଇଁ ଖାଲି କଲରା ଭଜା ଆଉ ଭେଣ୍ଡି ଭଜା, ଭେଣ୍ଡି ସରି, ପୋଟଳ ଭଜା। କିନ୍ତୁ ମୋ ପାଇଁ ଟିକେ ସ୍ପେଶାଲ୍ ଆଳୁ ଟିକେ ଭାଜି ଦେଉଛି। ଆଉ ତ ଏଠି ମୋର ପଖାଳ ପସରା ଆଣିକି ବସିଯାଇଛି। ବେଶୀ କିଛି ନାହିଁ, ପଖାଳରେ ତ ବହୁତ କିଛି ଖାଆନ୍ତି, ବଟ୍ ଯେତିକି ବି ମାନେ ଲକଡାଉନରେ ତ ସବୁ କିଛି ମିଳୁନି। ଆଉ ମୋର କିଛି ପ୍ଲାନ୍ ବି ନଥିଲା ପଖାଳ ଖାଇବାର, ବାସ୍ ଏମିତି ଇଚ୍ଛା ହେଇଗଲା। ତ ଯେତିକି ଆଇଟମ୍ ଯାହା ଥିଲା, ତ ଦହି ଅଳ୍ପ ଥିଲା, ତ ସେଥିପାଇଁ ମୁଁ ଅଳ୍ପ ଟିକେ ଏଠି ଦହି ଆଣିଛି, ମାନେ ପାଣି ଦେଇକି ପଖାଳରେ। ଆଉ ଏଠି ମୋର ଆମ୍ବ ଖଟା ବନେଇଥିଲି ଥିଲା, ତ ତାକୁ ଆଣିଲି। ପୋଟଳ ଆଳୁ ଭଜା, ଆଉ ମୋର ତ ସ୍ପେଶିଆଲ୍ ଏଇଟା ମୁଁ ଆଜି କରିଛି ଆଳୁ ଭଜା, ଆଉ କିଏ ଖାଇବନି ଆଉ। ତ ଚାଲନ୍ତୁ, ଏବେ ମୁଁ ମୋର ଖାଇବା ଆରମ୍ଭ କରେ, ବହୁତ ଜୋରରେ ଭୋକ ଲାଗିଲାଣି।
ପଖାଳ ମୁଠାଟା ଯେତେବେଳେ ପାଟିକୁ ଯାଉଛି, ଏତେ ଶାନ୍ତି ଲାଗୁଛି, ମାନେ ଯେମିତି ଅମୃତ ପିଇଦେଲେ ଯେମିତି ଲାଗୁଛି, ସେଇ ଟାଇପ୍ର ପୁରା ଫିଲ୍ ହେଉଛି।
ତ କ'ଣ କରୁଛନ୍ତି ଫ୍ରେଣ୍ଡ ମାନେ? ତ ମୁଁ ଜଷ୍ଟ ପଖାଳ ଖାଇକି ଆସିଲି। ମୋତେ ଏତେ ଶାନ୍ତି ଲାଗୁଛି, ମାନେ ବହୁତ ଦିନ ପରେ ଦହି ପଖାଳ ଖାଇଲି, ତ ବହୁତ ଶାନ୍ତି ଲାଗୁଛି। ପୁରା ଶାନ୍ତିରେ ଆସିକି ପୁରା ବେଡ଼୍ରେ ଏଠି ପୁରା ଗଡ଼ି ପଡ଼ିଛି ଟିକେ, ମାନେ ଏମିତି ଜଷ୍ଟ ଇଏ ହେଇଛି। ଟିଭି ସେପଟେ ଚାଲିଛି, ତ ଟିକେ ଟିକେ ଟିଭି ଦେଖୁଛି। ଆଉ ଆପଣମାନଙ୍କ ସହିତ ମୁଁ ଭାବିଲି ଟିକେ କଥା ହେଇଯାଏ। ତାପରେ ଲୁଗାପଟା ଗୁଡ଼ା ସଫା ହେଇନି, ସଫା କରିବି। ଆଜି ଏତେ ଜୋରରେ ଭୋକ ଲାଗୁଥିଲା, ମାନେ କିଛି ବି ଆଉ କରିବା ପାଇଁ ଇଚ୍ଛା ହେଲାନି ମୋତେ। ଫାଷ୍ଟ ମୋତେ ଥିଲା କି ମୁଁ ପଖାଳ ଖାଇବି, ବାସ୍ ସେତିକି ମୋତେ ଦରକାର, ଆଉ କିଛି ନାହିଁ ମୋତେ। କାହିଁକି କେଜାଣି, ଟାଇମ୍ ଦେଖିବେ, ଟାଇମ୍ ଏବେ 12:30 ହେଇଛି। ମିଛ କହୁନି, ଦେଖନ୍ତୁ, ଟାଇମ୍ 12:30 ହେଇଛି। ଆଉ ଏତେ ଜଲ୍ଦି ମୁଁ କେବେ ବି ଲଞ୍ଚ କରେନି, କେବେ ବି ଏତେ ଜଲ୍ଦି ଲଞ୍ଚ କରେନି। ଆଜି କାହିଁକି କେଜାଣି ଏତେ ଜୋରରେ ଭୋକ ଲାଗିଲା, ମାନେ କେମିତି ଫଟାଫଟ ଫଟାଫଟ ରୋଷେଇ ସାରିବି ଆଉ ମୁଁ ଖାଇବି। ତ ଖାଇସାରିଲାଠୁ ପୁରା ଶାନ୍ତି ଲାଗିଲା। ଶାନ୍ତି ଲାଗିଲା ପରେ ଆଉ ଲାଇଟ୍ ଜଳିକି ଆପଣମାନଙ୍କ ସହିତ କଥା ହେଉନି, ବାସ୍ ଏଠି ଝରକା ପାଖରେ ବସିଛି। ତାହା ପୁଣି ଭିତର ପର୍ଦ୍ଦା ମୁଁ ଖୋଲିନି, ଭିତର ପର୍ଦ୍ଦା ସେମିତି ହିଁ ଅଛି। ଯେତିକି ଲାଇଟ୍ ମାନେ ଆସୁଛି, ସେତିକିରେ ହିଁ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ମୁଁ କହିଲି ଦେଖା ତ ଯାଉଛି, ଆଉ ବାସ୍ ଆପଣମାନଙ୍କ ସହିତ ଆଉ କ'ଣ ଏତେ ଇଏ, ବାସ୍ ସେତିକି ମୋତେ ଦରକାର ଥିଲା। ବାସ୍ ମୁଁ ଦେଖାଯିବା ଦରକାର, କାହିଁକିନା ଲାଇଟ୍ଟା ଚଲେଇଦେଲା ମାନେ ରୁମ୍ ପୁରା ମାନେ ଗରମ ହେଇଯାଉଛି, ସେଥିପାଇଁ ମୁଁ ଲାଇଟ୍ ଲଗାଉନି। ତ କାହା କାହାକୁ ଏମିତି ପଖାଳ ଖାଇବା ପାଇଁ ଭଲ ଲାଗେ? ଡେଲି ବେସିକ୍ରେ ମୁଁ ପଖାଳ ଖାଏ। ସରି, ପୁରା ତୋରାଣି ତକକୁ ପିଇ ଦେଇଛି ନା, ସେଥିପାଇଁ ପୁରା ହେକୁଟି ପଳେଇ ଆସୁଛି, ମାନେ ଯେଉଁ ଖାଇସାରିଲା ପରେ ଯେଉଁ ହେକୁଟିଟା ଆସେ। ତ କେଉଁ କେଉଁମାନଙ୍କୁ ଏମିତି ପଖାଳ ଖାଇବା ପାଇଁ ବହୁତ ଭଲ ଲାଗେ? ମୋତେ ବି ବହୁତ ଭଲ ଲାଗେ, କିନ୍ତୁ ମୁଁ ଡେଲି ବେସିକ୍ରେ ପଖାଳ ଖାଏନି, କାରଣ ମୋର ଥଣ୍ଡା ପ୍ରବଳ ଧରେ, ମାନେ ବହୁତ ଜଲ୍ଦି ଥଣ୍ଡା ଧରେ। ଆଉ ମୋର ମାନେ ଟିକେ ଗ୍ଲାଣ୍ଡ ପ୍ରୋବ୍ଲେମ୍ ଅଛି, ମାନେ ବେକ୍ର ଗ୍ଲାଣ୍ଡ ଥଣ୍ଡା ହେଲେ ଫୁଲିଯାଏ, ଯେଉଁଟାକି ବହୁତ ପେନଫୁଲ୍, ବହୁତ ପେନଫୁଲ୍, ମାନେ ବେକ ଏପଟ ସେପଟ ବି କରିହେବନି, ବହୁତ କଷ୍ଟ ଦିଏ। ତ ସେଇଥିପାଇଁ ମୁଁ ଟିକେ ଥଣ୍ଡା ଜାତୀୟ ଜିନିଷଠୁ ଟିକେ ଦୂରରେ ରୁହେ। ଆଉ ଥ୍ରୋଟ୍ ଇନଫେକ୍ସନ୍ ତ ମୋର ଯଦି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇ ଦେଇଛି ତାହେଲେ ତ ସରିଲା। ଯଦି ଦିନ ଟାଇମ୍ରେ ଖାଇଛି ତ ଠିକ୍ ଅଛି, ମାନେ ଏତେ କିଛି ପ୍ରୋବ୍ଲେମ୍ ହେବନି। ଯଦି ରାତିରେ ଖାଇ ଦେଇଛି ଆଇସ୍କ୍ରିମ୍, ଦେନ୍ ପୁରା ତଣ୍ଟି ପେନ୍, ପୁରା ଫୁଟିଯାଏ ମୋ ତଣ୍ଟି, ବହୁତ କଷ୍ଟ ହୁଏ। ସେଥିପାଇଁ ମୁଁ ମୋତେ ମାନେ ଆମ ଘରେ ବି ବିକାଶ ବି ମାନେ ଥଣ୍ଡା ଜାତୀୟ ଜିନିଷଠୁ ଟିକେ ଦୂରେଇକି ରଖନ୍ତି। But I love cold drinks, ice cream, but ସେସବୁ ଜିନିଷ ମୋ ଦେହ ପାଇଁ ଜମା ବି ଭଲ ନାହିଁ। ଆକ୍ଚୁଆଲି କୁହନ୍ତି ନା, ଯେଉଁ ସବୁ ଜିନିଷ ଆମ ପାଟିକୁ ବହୁତ ସୁଆଦିଆ ଲାଗେ, ସେସବୁ ଜିନିଷ ମାନେ ଆମ ପାଇଁ ବହୁତ ଖରାପ ଥାଏ, ଆମ ଦେହ ପାଇଁ ଜମା ବି ଭଲ ନଥାଏ। ସବୁ ଜାଣିଛି, ସବୁ ବୁଝୁଛି, ହେଲେ ମାନେ ମୋ ଦ୍ୱାରା ହୁଏନି। ତ ଚାଲନ୍ତୁ, ବହୁତ କଥା ହେଇଗଲେଣି। ତ ଆଶା କରୁଛି ଆଜିର ଏଇ ଯେଉଁ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, for sure like, share, comment କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିକି ଯିବେ। ତ ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।